ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ସାଙ୍ଗମାନେ, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସର୍ବପ୍ରଥମେ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କ'ଣ କେମିତି କରୁଛି, ଚାଲନ୍ତୁ। ତ ସାଙ୍ଗମାନେ, ଆଜି ମୋର ଖାଇବାର ଅଛି ମୁଢ଼ି। ମୁଢ଼ି ସହିତ ଏଇଠି ନେଇଛି ମୁଁ ଟମାଟୋ, ପିଆଜ, ମିକ୍ସଚର୍ ଆଉ କଞ୍ଚା ଲଙ୍କା। ତ ୟାକୁ ଭଲ ଭାବରେ ମିକ୍ସ କରିକି ମୁଢ଼ି ସହିତ ଖାଇଲେ ଏଇଟା ତ ବହୁତ ଟେଷ୍ଟ ଲାଗେ, ମୋତେ ତ ଭଲ ଲାଗେ। ତ ଯେହେତୁ ମୋତେ ଭଲ ଲାଗେ, ତ ମୁଁ ଏଇଟା ପ୍ରାୟ ଟାଇମ୍ ଖାଏ। ତ ଆଜି ସେଥିପାଇଁ ମୁଁ ଖାଇବି ମୁଢ଼ି ସହିତ ଟମାଟୋ, ମିକ୍ସଚର୍, ପିଆଜ। ତ ତାକୁ ଭଲ ଭାବରେ କଞ୍ଚା ଲଙ୍କା ସେଇଥିରେ ଟିକେ ଚକଟି ଦେବେ, ୱାଓ, କି ଟେଷ୍ଟ ଆସିବ, ଆପଣମାନେ ବିଲିଭ୍ ବି କରିପାରିବେନି। ଯଦି ଆପଣମାନେ ଖାଇନାହାନ୍ତି, ତ ଥରେ ଟ୍ରାଏ କରନ୍ତୁ। ଏମିତିକା କମ୍ବିନେସନ୍, ମୁଢ଼ି ସହିତ ଟମାଟୋ, ପିଆଜ, ମିକ୍ସଚର୍ର କମ୍ବିନେସନ୍ ପୁରା କେତେ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଆପଣମାନେ ଥରେ ଖାଇଲେ ନିଶ୍ଚିତ ଭାବରେ ଜାଣିପାରିବେ। ଚାଲନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେବି। ଲୁଣ ପକାଇଦେବେ। ତ ଲୁଣ ପକାଇକି ୟାକୁ ଭଲସେ ଚକଟି ଦେବେ। ତା ସହିତ ଲଙ୍କାକୁ ବି ଭଲ ଭାବରେ ଚକଟି ଦେବେ। ଲଙ୍କାକୁ ଭଲ ଭାବରେ ଚକଟିକି ତାପରେ ଖାଇବେ। ପୁରା ରେଡ଼ି। ଏବେ ଚାଲନ୍ତୁ ଖାଇବା। ବଢ଼ିଆ ଟେଷ୍ଟ ଅଛି। ମୁଢ଼ି, ମିକ୍ସଚର୍, ଟମାଟୋ, ପିଆଜ ଚକଟା, ତ ଏଇଟା ବଢ଼ିଆ ଟେଷ୍ଟ। ଆଉ ଏଇଠି ମୁଁ ତରକାରୀ ଆଣିକି ସାର୍ଙ୍କୁ ଖାଇବା ପାଇଁ ଦେଉଥିଲି। ତ ସେ ତରତର ହେଉଥିଲେ ଯିବା ପାଇଁ, ତ ସେଥିପାଇଁ ମୁଁ ତାଙ୍କୁ ଆଣିକି ଦେଇଦେଲି ଏଇଠି। ତ ମୋର ଆଜି ରୋଷେଇ ସରିଗଲାଣି। ରୋଷେଇ ସାରିକି ମୁଁ ସାର୍ଙ୍କୁ ଖାଇବା ପାଇଁ ଦେଇଦେଲି। ସେ ଆଜି ଶୀଘ୍ର ତାଙ୍କର ଯିବାର ଥିଲା, ତ ସେ ଆସିକି ତରତର ହେଉଥିଲେ, ତ ତାଙ୍କୁ ମୁଁ ଖାଇବାକୁ ଦେଇଦେଲି। ସେ ଟାଇମ୍ରେ ଆଉ ଭିଡ଼ିଓରେ ତାଙ୍କୁ ଆଣିପାରିଲିନି। ସେ ତରବର ହେଇକି ଖାଇକି ପଳେଇଲେ। ମୁଁ ବି ଶୀଘ୍ର ଶୀଘ୍ର ରୋଷେଇ କରିଦେଉଥିଲି, କାହିଁକିନା ତାଙ୍କର ଶୀଘ୍ର ଯିବାର ଥିଲା। ତ ସେଥିପାଇଁ ରୋଷେଇର ଭିଡ଼ିଓ ବି ଆଉ ଆଜି ମୁଁ ଆଣିପାରିଲିନି। ତ ତାଙ୍କୁ ଫଟାଫଟ ଖାଇବା ପାଇଁ ଦେଇଦେଲି। ତ ସିଏ ଖାଇକି ଏବେ ବାହାରି ଗଲେଣି। ତ ତାପରେ ମୁଁ ଖାଇଦେବି। ତ ସାଙ୍ଗମାନେ, ଆଜି ଯେଉଁ ରେଟ୍ରେ ଖରା ହେଇଛି, ବାପରେ! ରୋଷେଇ ଘର ଭିତରକୁ ମାନେ ପ୍ରବେଶ କରିବା ମାତ୍ରେ ଖାଲି ଝାଳ ତାପରେ ତାପରେ ପୁରା ବହି ଚାଲିଛି। ଏତେ ଜୋରସେ ଖରା ଅଛି। ଆପଣମାନଙ୍କୁ ମୁଁ ଟିକେ ବାହାରର ଭ୍ୟୁ ଦେଖେଇ ଦେଉଛି, ତ କେତେ ଜୋରସେ ଖରା ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଖରାଟା କେଉଁ ରେଟ୍ରେ ହେଉଛି। ସାଙ୍ଗମାନେ, ଦେଖନ୍ତୁ, ବର୍ଷା ଛାଡ଼ିଗଲା ପରେ ଯେଉଁ ଖରାଟା ହୁଏ, ସେଇଟା ବହୁତ ମାନେ ଦେଖନ୍ତୁ, ଏତେ ମାତ୍ରାରେ ଖରା ହେଉଛି ଯେ ରାସ୍ତାରେ ଲୋକ ଦେଖନ୍ତୁ ବହୁତ କମ୍ ଯାଉଛନ୍ତି। କେଉଁଠି ଗୋଟେ ଗୋଟେ ଯାଉଛନ୍ତି, ନହେଲେ ତ ରାସ୍ତା ପୁରା ଦେଖନ୍ତୁ ଫାଙ୍କା ପରିକା ଜଣାପଡ଼ୁଛି। ଏତେ ଜୋରସେ ଖରା ହେଉଛି, ଯେମିତି ଏପ୍ରିଲ ମାସରେ ଖରା ହୁଏ, ତ ସେଇଭଳିଆ ପୁରା ଖରା ହେଉଛି ଏତେ ଜୋରସେ। ବାପରେ, ବାହାରକୁ ତ ବାହାରିବା ପାଇଁ ଇଚ୍ଛା ହେଉନାହିଁ, ଏତେ ଖରା ହେଉଛି। ତ ସାଙ୍ଗମାନେ, ଯେଉଁଭଳି ଭାବରେ ଖରା ହେଉଛି, ତ ଏଇ ଖରାରେ ଖାଲି କ'ଣ ଇଚ୍ଛା ହେଉଛି ଜାଣିଛନ୍ତି ନା? ତ ଖାଲି କୋଲ୍ଡ ଡ୍ରିଙ୍କସ୍ ଦରକାର ହେଉଛି, ଆଉ ଆଇସ୍କ୍ରିମ୍ ଆଉ ଗୁପଚୁପ୍, ଖଟା ପାଣି, ଏଇସବୁ ଖାଇବା ପାଇଁ ତ ବହୁତ ଇଚ୍ଛା। ଆଉ ବିଶେଷ କରି ଗରମ ଭାତ ତ ଖାଇବା ପାଇଁ ଇଚ୍ଛା ହେଉନାହିଁ। ତ ପଖାଳ ଭାତ, ତା ସହିତ କିଛି ପୋଡ଼ାପୋଡ଼ି ଆଇଟମ୍, ପୁରା ସେସବୁ ଆରାମସେ ମାନେ ଗରମ ଦିନରେ ଖାଇହେବ। ବାକି ଯେଉଁ ଗରମ ଭାତ, ଗରମ ଭାତକୁ ତା ସହିତ ଯେଉଁ ତରକାରୀ, ସେ ତ ବିଲକୁଲ ଖାଇବା ପାଇଁ ଇଚ୍ଛା ହେଉନାହିଁ। ଆଉ ଯେଉଁ ଆପଣ ଜାଣିଥିବେ, ପୁରୀର ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ମିଳେ ଟଙ୍କ ତୋରାଣି, ତାକୁ ତ ଢକ୍ ଢକ୍ କରିକି ପିଇବା ପାଇଁ ଇଚ୍ଛା ହେଉଛି। ତ ଏତେ ସୁନ୍ଦର ସେଇ ସବୁ ମାନେ ଲାଗେ। ତ ଗରମ ଦିନରେ ଆଉ ଭାତ କ'ଣ ଖାଇହେବ? ସେ ତ ଖାଲି କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ କିଏ ଖାଲି ଆଣିଦିଅନ୍ତା, ଆମେ ଖାଆନ୍ତେ।
ଆଉ କ'ଣ ଆପଣମାନଙ୍କୁ କହିବି? ଦେଖନ୍ତୁ, ଏତିକି ସମୟ କଥା ହେବା ଭିତରେ ମୋର ଦେଖନ୍ତୁ କେମିତି ଏସବୁ ଝାଳ ହେଇଗଲାଣି। ତ ଗରମ ତ ହେଉଛି ପୁରା ଅଲଗା ପ୍ରକାରର। ତ ଏଇସବୁ କଥା। ଆଉ ଦେଖୁଛି ରାସ୍ତାରେ ତ ଲୋକମାନେ ଯାଉଛନ୍ତି, ଖରା ତ ବହୁତ ହେଉଛି। ମୁଁ ବି ତ ଯେତେବେଳେ ଯାଉଥିଲି ସେତେବେଳେ ମୋତେ ବି ସେମିତି ଖରାରେ ଯେତେବେଳେ ଯାଏ ଚାଲି ଚାଲି, ବାପରେ କି ଖରା! ତାପରେ ଆମେ ଯେତେବେଳେ ଆଗରୁ କଲେଜ ଯାଉଥିଲୁ, ତ କଲେଜରେ ତ ଫେରିବା ଟାଇମ୍ ଠିକ୍ 1, 1:30, ନହେଲେ କେଉଁ କେଉଁ ଦିନ 2ଟା, ଏଇ ଟାଇମ୍ରେ ଫେରିବୁ। ତ ସେଇ ଫେରିବା ଟାଇମ୍ରେ ମାର୍କେଟ ପୁରା ଭିଡ଼ ହେଇଯାଇଥାଏ ନା କେମିତି ପୁରା ସେଇ ଟାଇମ୍ରେ ଟ୍ରକ୍ ମାନଙ୍କର ଯିବା ଟାଇମ୍ଟା ହେଲା ସେଇ ଟାଇମ୍ଟା, 1:30ରୁ 2ଟା ଭିତର। ତ ଆମର ବି କଲେଜରେ କ୍ଲାସ୍ ସରିବ ସେଇ ଟାଇମ୍ରେ। ତ ଆମେ ଯିବା, ଆମେ ଯାଇକି ପହଞ୍ଚିଲା ବେଳକୁ ଟ୍ରକ୍ ତାର ଆସିକି ପୁରା ଲାଇନ୍ରେ ଛିଡ଼ା ହେଇଯାଇଥିବେ, ମାର୍କେଟ ପୁରା ଜାମ୍ ହେଇଯାଇଥିବ। ତାପରେ ଆମେ ସାଇକେଲ ଧରିକି ଖରାରେ ଛିଡ଼ା ହେଇଥିବା ବେଶୀ ସମୟ, ଟିକେ ଯାଉଥିବ, ଟିକେ ରହୁଥିବ, ସେ ଟ୍ରକ୍ ଟିକେ ଯାଉଥିବ, ଟିକେ ରହୁଥିବ। ତ ଆମେ ବି ସେଇ ଅନୁସାରେ ଛିଡ଼ା ହେଇଥିବା, ଟିକେ ଯାଉଥିବା, ଟିକେ ରହୁଥିବ। ଓ ସେତେବେଳେ ଯେଉଁ ଚିଡ଼ା ଲାଗିଯାଏ, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ସେ ଯେଉଁ ଟ୍ରକ୍ ବାଲା ହର୍ନ ତାପରେ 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 ହର୍ନ ମାରି ଚାଲିଥିବେ, ତ ସେଇ ଟାଇମ୍ରେ ତ ଇଚ୍ଛା ହେଉଥାଏ ଆମେ କ'ଣ ନାହିଁ କ'ଣ ସବୁ ସେ ଟ୍ରକ୍ ବାଲାକୁ ଗାଳି ଦେଉଛେ। ସେ ଟାଇମ୍ଟା ବହୁତ ମାନେ ଯେତିକ ବି ମାନେ କଷ୍ଟ ଲାଗେ ସେ ଖରାରେ ଛିଡ଼ା ହେଇକି, ତ ସେତିକ ମାତ୍ରାରେ ଏନ୍ଜୟ ବି ଆମେ କରୁ, କାହିଁକିନା ସାଙ୍ଗମାନେ ସମସ୍ତେ ଥାଆନ୍ତି। ତ ସାଙ୍ଗମାନଙ୍କ ସହିତ ଯିଏ ଯାହା ପାରିଲେ ସେ ଟ୍ରକ୍ ବାଲାକୁ ଗାଳି ଦେଇଗଲେ, ତ ତା ସହିତ ମଜା ବି ଲାଗେ। ଆଉ ଖରାରେ ତ ପୁରା ଧୂଆଁ ବାହାରି ଯାଉଥାଏ ଛିଡ଼ା ହେଇ ହେଇ। ସେଇ ଭିତରେ ତ ଡେଲି ଯିବା ଆସିବା ଏମିତି ଚାଲିଥାଏ। ଆଉ ତ ସାଙ୍ଗମାନେ, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ମୁଁ ଆଜି ବନେଇଛି ଭାତ, ଆଉ ଏଇଟା ହେଲା ପାଣି କଖାରୁ, କଖାରୁକୁ ଭଜା କରିଛି, ତା ସହିତ ଟିକେ ମାନେ ରସୁଣ ଆଉ ଫୁଟଣ, ତ ଶୁଖିଲା ଲଙ୍କା, ସେଥିରେ ଟିକେ ଛୁଙ୍କ ଦେଇଛି। ଆଉ ଏଇଟା ହେଲା ତ କଲରା ଆଳୁ ଭଜା, ତା ସହିତ ଏଇଟା କାଙ୍କଡ଼ ଆଳୁ ତରକାରୀ। କାଙ୍କଡ଼ ଆଳୁ ତରକାରୀର ଏଇଟା ଗୋଟେ ଝୋଳ ବନେଇଛି, ଆଉ ଏଇଟା କଲରା ଆଳୁ ଭାଜିଛି, ତ ଏଇଟା ବି ପାଣି କଖାରୁକୁ ଭାଜିଛି, ତ ତା ସହିତ ଭାତ। ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ କରିବା। କଲରା ଆଳୁ ଭଜା, ତ ତା ସହିତ ପାଣି କଖାରୁ। ପାଣି କଖାରୁକୁ ଆପଣମାନେ କାଟିଦେବେ ପିସ୍ ପିସ୍ କରିକି, ତାପରେ ତାକୁ ଭାଜିବେ, ରସୁଣ ଟିକେ ଛୁଙ୍କ ଦେଇଦେବେ, ରସୁଣ ଶୁଖିଲା ଲଙ୍କା ପକେଇକି, ଆଉ ଜିରା ପକେଇବେ ତ ପକେଇବେ, ନହେଲେ ଜିରା ଯଦି ନଥିବ ଆପଣଙ୍କର ତାହେଲେ ଫୁଟଣ ବି ପକେଇଦେବେ। ତ ତାକୁ ପକେଇକି ତାର ଗୋଟେ ଛୁଙ୍କ କରିକି ସେଟାକୁ ଭାଜିକି ଖାଇବେ, ତ ଏତେ ବଢ଼ିଆ ଟେଷ୍ଟ ଲାଗିବ, ଆପଣମାନେ ବିଲିଭ୍ କରିପାରିବେନି। ଯଦି ମୁଁ ମିଛ କହୁଛି ତ ଥରେ ବନେଇକି ଖାଇବେ, ପଖାଳ ସହିତ ବି ଖାଇବେ, ତ ତା ସହିତ ଭାତ ସହିତ ବି ଖାଇବେ, କେମିତିକା ଟେଷ୍ଟ ହେଉଛି କହିବେ। କଲରା ଭଜା ପିତା ହେଇଯାଇଛି। ପିତା ଲାଗିଲେ ବି ଭଲ, କାହିଁକିନା ପିତାଟା ଦେହ ପାଇଁ ବହୁତ ଭଲ, ପିତା ଖାଇବା କଥା। ତ ପିତା ଜିନିଷ ଖାଇଲେ ଦେହରେ କିଛି ମାନେ କୁଣ୍ଡିଆଣ ଜିନିଷ ହେବନି, ଦେହ ହାତ କୁଣ୍ଡେଇ ହେବନି। ତ ପିତା ଖାଇଲେ କିଛି ଅସୁବିଧା ନାହିଁ।
ତ ଲଞ୍ଚ ଖାଇସାରିଲା ପରେ ଏଇଠି ଭିବାଂଶୀର 2 ମନ୍ଥ କମ୍ପ୍ଲିଟ୍ ହେଇଯିବା ପାଇଁ ତାର ଏଇଠି ସେଟଅପ୍ ରେଡ଼ି ଚାଲିଥିଲା। ତ ଆମେ ସମସ୍ତେ ମିଶିକି ଏଇଠି ତାର ସେଟଅପ୍ଟାକୁ ରେଡ଼ି କରୁଥିଲେ ଫଟୋ ଉଠାଇବା ପାଇଁ। ତ ତାପରେ ମୁଁ ଡିନର୍ ଖାଇଥିଲି। ଡିନରରେ ଆଜି ଦେଖନ୍ତୁ ଅଛି ରୁଟି, ତା ସହିତ ତଡ଼କା, ଆଉ ଖରାବେଳର ମୁଁ ଯେଉଁ କରିଥିଲି ତ କଖାରୁ ଭଜା, କାଙ୍କଡ଼ ତରକାରୀ ଟିକେ ରଖିଦେଇଥିଲି, ତ ସେସବୁକୁ ଦେଇକି ଏବେ ଖାଇଦେଉଛି। ତ ଡିନର୍ କମ୍ପ୍ଲିଟ୍ କରିଦେବା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।